ଆସିଗଲ କି ବାଟେ ବାଟେ? ସେ କୁଆ ଗଲା? ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପଣା ସଂକ୍ରାନ୍ତି ଉପଲକ୍ଷେ ଆଉ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରନ୍ତୁ। ଏବେ ଟାଇମ୍ ବେଶୀ କିଛି ହେଇନି, 8ଟା ହେଇଛି। ତ ମୋର ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି, ଯେହେତୁ ପଣା ସଂକ୍ରାନ୍ତି ଥିଲା। ରାତି ସାରା ମୋତେ ଏତେ ଭଲସେ ନିଦ ନାହିଁ। କେମିତି ଠାକୁରଙ୍କ କାମ ସକାଳୁ ଉଠିକି କରିବି, ପଣା ବନେଇବି। ପଣା ମୁଁ ସେଇଠି ବନେଇକି ସବୁ ରଖିଦେଇଛି। ପଣା ହେରିକା ଯାହା ବନେଇବା କଥା ଘର ସାରା ସବୁଆଡ଼େ କ୍ଷୀର ଚାଉଳ ଦେଇ ପଣା ଦେଇ ବାସ୍। ଏବେ ମନ୍ଦିର ହନୁମାନଙ୍କ ପାଖକୁ ଯିବି। ଯେହେତୁ ମୁଁ ଉପାସ କରୁଛି ଠାକୁରଙ୍କର, ତ ତାଙ୍କ ଜନ୍ମଦିନରେ ମୁଁ ନିହାତି ଯିବି ଠାକୁରଙ୍କ ପାଖକୁ। ଆଜି ମଧ୍ୟ ମୋର ଉପାସ। ଯେମିତି ଗୁରୁବାର ଉପାସ ଥିଲା, ଆଜି ଶୁକ୍ରବାର ମଧ୍ୟ ଉପାସ, କାଲି ଶନିବାର ବି ଉପାସ। ତ ଏଠି 3 ଦିନ ମୋର ଉପାସ ପଡ଼ିଗଲାଣି। ତ ଏବେ ମୋର ସରିଲା, ଠାକୁର ପୂଜା ସରିଗଲା। ଦେଖନ୍ତୁ ଠାକୁରମାନଙ୍କୁ କେତେ ବଢ଼ିଆ ଦେଖାଯାଉଛନ୍ତି ନା? ପୁରା ଶାନ୍ତି ଲାଗୁଛି। ଠାକୁର ପୂଜା ସରିଗଲେ ହିଁ ବହୁତ ଶାନ୍ତି ଲାଗେ। ସକାଳୁ ଉଠିକି ମୁଁ ମୋର ଯେମିତି ଗୁଡ଼େ କାମ ସାରି ସାରିଲିଣି। ଘର ଦ୍ୱାର ଧୁଆ ପୋଛା ସବୁ କିଛି ତ ବୁଧବାରରୁ କରିଥିଲି ଗୁରୁବାର ପାଇଁ। ପୁଣି ଆଜି ଆଉ ଟିକେ ଟିକେ ଏମିତି ପୋଛିଦେଲି, ଯେହେତୁ ସଂକ୍ରାନ୍ତି। ପୋଛି ସାରିକି ଏବେ ଠାକୁରଙ୍କ ପୂଜା ଶେଷ। ବାସି ଯିବି, ଭାତ ବସେଇବି। ଭାତଟା ବସେଇ ଦେଇକି ମନ୍ଦିର ଯିବି। ମନ୍ଦିର ଆସିଲା ଭାତ ହେଇଯାଇଥିବ। ତାପରେ ପୁଣି ରୋଷେଇବାସ ସାରିଲେ ମୁଁ ରାମଚଣ୍ଡୀ ମା ପାଖକୁ ଯିବି। ତ ଆଜି ଖାଲି ଟିକେ ଏମିତି ସିନ୍ଦୁର ଟିକେ ମାରିକି ଆସିଛି ହେରି, କିନ୍ତୁ ଫେସ୍ରେ କିଛି ବି ଦେଖନ୍ତୁ ନା କ୍ରିମ୍ ନା ପାଉଡ଼ର କିଛି ନାହିଁ। କିନ୍ତୁ ଫେସ୍ ରିଅଲି ମୋ ଫେସ୍ ଏମିତି ହେଲା, ଏତିକି ହିଁ କଲର୍। ବାକି ଟିକେ କ୍ରିମ୍ ପାଉଡ଼ର ଲଗେଇଲେ ଆଉ ଟିକେ ଅଧିକ କଲର୍ ଦେଖାଯାଏ। ଆଉ ତେଣୁ ଚାଲନ୍ତୁ, ମୁଁ ଠାକୁରଙ୍କୁ ପ୍ରଣାମ କରିସାରିଲିଣି। ବାସ୍ ଆପଣମାନଙ୍କୁ ସବୁ ଦର୍ଶନ କରିଦେଲି ଠାକୁରଙ୍କୁ। ସମସ୍ତେ ପ୍ରଣାମ କରିନେବେ ପ୍ଲିଜ୍। ତ ଏବେ ଯିବା, ଦେଖିବା ଘରର କେମିତି କ'ଣ କାମ ରହୁଛି। ତ ଭାତ ବସେଇଦେଲି। ଭାତ ବସେଇ ସାରିକି ଠାକୁରଙ୍କ ପାଇଁ ପଣା ବନେଇକି ଘରେ ପୂଜା କରିଦେଇଛି, ଯେମିତି ଆପଣଙ୍କୁ କହିଦେଲି। ତ ଏ ପଣା ଠାକୁରଙ୍କ ପାଇଁ ଏଇଥିରେ ନେଇଯାଉଛି। ଘରେ ତ କେହି ନାହାନ୍ତି, ଅନି ଭାଇ ଆଉ ବାବୁ ଗ୍ରିଲ୍ଟା ଖୋଲିଲୁ। ଅନି ଭାଇ ଭାଇନା ଦୋକାନରେ, ତ ମୁଁ ଘର ତାଲା ମାରିକି ପଳେଇବି। କ'ଣ କରିବି, ଗୋଟେ ମଣିଷ ସବୁଆଡ଼ିକି ଗଲାବେଳକୁ ପୁରା ଟାଇମ୍ ଆଉ ବଳୁନି ମୋତେ। ତାଲା ନେ, ତାଲା ନେ, ତାଲା, ମୋତେ ଭୋଗ ଦେ। ତ ଏଇଟା ହେଲା ମୋ ଠାକୁରଙ୍କ ପାଇଁ ସବୁ ପ୍ରକାର ଭୋଗ। ଆଉ ଢାଳରେ, ପିତ୍ତଳ ଢାଳରେ ନେଇଯାଇଛି ପଣା। ପକେଟରେ ରଖିଲୁ। ତ ଆମେ ବାବୁର ମୋର ଚାଲି ଚାଲିକି ଯିବୁ।
ତୁ ବାଟ ଦେଖୁଛୁ?
ହଁ, ମୁଁ ସବୁବେଳେ ଯାଉଛି। ତ ଭାଇନାଙ୍କଠୁ ଖାଲି ଟିକେ ସେଠି ତେଲ ନେବି, ରାଶି ତେଲ ଘରେ ଥିଲା ଯେ କିଛି ବଟଲ ପାଇଲିନି, ଛୋଟ ବଟଲ, ବଡ଼ ବଟଲ ଗୁଡ଼ା ନା ତା ପାଇଁ। ତ ଚାଲନ୍ତୁ ଯିବା, ଆଜି ଦର୍ଶନ କରିବି। ମୁଁ ଆଜି ଲିପଷ୍ଟିକ୍ ବି ଲଗେଇନି, କିଛି ବି ଲଗେଇନି। ନାଇଁ, ଠାକୁରଙ୍କ କାମ ସାରି ସାରି ତାପରେ ଯା।
ଆମେ ଏବେ ମନ୍ଦିର ଆଇଛୁ। କେତେ ଲୋକ ହେଇଛନ୍ତି, କେତେ ଲୋକ, କେମିତି ଟେଣ୍ଟ ଫେଣ୍ଟ ଟଣା ହେଇକି ସବୁ ସୁନ୍ଦର କରାହେଇଯାଇଛି। କେତେ ଲୋକ ହେଇଛନ୍ତି ଆଜି ମନ୍ଦିରରେ। ଏଇଠି ଆମର ହନୁମାନ ମନ୍ଦିର ନଥିବାକୁ ଗୋଟିଏ ହନୁମାନ ମନ୍ଦିର ଏଇ ପାଖରେ ଚାରି ସାତ ସାତ ଆଠ ଖଣ୍ଡ ଗାଁରେ।
ଭାଇନାଙ୍କ ଝିଅ। ଫ୍ରଣ୍ଟ କ୍ୟାମେରା କରିଦେ। ଆଜି ପ୍ରବଳ ଗହଳି, ଆପଣମାନେ ଦେଖିବେ। ମନ୍ଦିର ଦେଖା ହେଇଥିଲା। ଫାଇନାଲି ଆମର ଏତେବେଳକୁ ପୂଜା ସରିଲା। ପରେ ଏତେ ଗହଳି ଆଉ କୁହନ୍ତୁନି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି କେତେ ଗହଳି। ବାବା, ମୋ ପୁଅ କୁଆ ଗଲା? ଘରେ ଯେତେବେଳେ ପଳେଇଲି।
ତ ସେଇ ଯୋଉ ଟିକେ ନା ଘରେ ରହିଗଲି। 10ଟା ହେଇଯାଉ ସମାନ ଟ୍ୟୁସନ୍ ଯିବି।
ଧନ ଦେହ କଣ ହେଇଯାଉଛି।
ମା, ଖଟ ଉପରକୁ ଯାହାରି, ମା, ଖଟକୁ ଯାହାରି।
ଏସି ଲଗେଇଛୁ? ଏସିଟା ଲଗା, ଏସିଟା ଲଗା।
ଗଡ଼ି ପଡ଼େ ଖଟ ଉପରେ, ଲାଇଟ୍ଟା ଲଗେଇ ଗଡ଼ି ପଡ଼େ, ଗଡ଼ି ପଡ଼େ ଟିକେ।
ଲାଇଟ୍ ଲଗେଇଲୁ।
ମୋର ତ ପ୍ରାୟ ସମୟ ସେମିତି ହଉଛି ଖରାଦିନେ।
ଏମିତି କଣ ହଉଛୁ ମ?
ପେଟ ଆଡ଼ୁ କଣ ହଉଛି?
ଖରାରେ ନ ଖାଇ ନ ପିଇକି।
କେତେ ଜଲ୍ଦି ଆଜି ଉଠି ପଡିଛି ନା। ଫ୍ରିଜରେ ଟିକେ ପାଣି ରଖିଲା ବେଳକୁ ଟିକେ ପାଣି ଫ୍ରିଜରେ ରଖେଇ ଦଉନ।
ମୁଁ କଣ ପିଇଛି କି ପାଣି? ମୁଁ ତ କାଲି କୋଲ୍ଡ ଡ୍ରିଙ୍କସ୍।
ସବୁ ବୋଟଲ ଗୁଡା ଖାଲି ଖାଲିରେ ପଡୁଛି। ଆସିକି ଟିକେ କୋଉଠି ଥଣ୍ଡା ପାଣି ଟିକେ ପିଇଦବ ବୋଲିକା ପାଣି ଟିକେ ଫ୍ରିଜରେ ନଥିବ। ଏଠି ଚୁଲିଟା ଲିଭିକି ପଡିଛି। ଉଫ୍, ମୁଣ୍ଡ ବୁଲେଇ ଦଉଛି ଧନ। ଯାହା ଟ୍ୟୁସନ ସାର୍ ଫୋନ କଲେଣି, ଯା ଟ୍ୟୁସନ ବାହାରେ ବାହାରେ ଜଲ୍ଦି ଟ୍ୟୁସନ କରିକି ଆସିଲେ ଆମେ ରାମଚଣ୍ଡୀ ମନ୍ଦିର ଯିବା ପୁଣି।
ଆମେ ଟ୍ୟୁସନ ଯିବେ, ଟିକେ ନାକୁ ବି ଲାଗିବନି। ଆରେ ପଣା ସଂକ୍ରାନ୍ତିରେ ଟିକେ ନାକୁ ରିଲାକ୍ସ ଦବୁ ନା? ଆଉ ଟ୍ୟୁସନ ଯିବୁ, ମୁଁ ପାଠ ପଢ଼ୁନି, ସାର୍ ମାରିବେନି? ମୁଁ ତ 8ଟାରୁ ତ ଯାଇଥିଲି, 10ଟା ହେଲାଣି।
ହଉ, ମାରି ତୁ ଯା, ଯେତେ ଜଲ୍ଦି ପଢ଼ି ଦେଇକି ଆସିବୁ। ମୋ ପୁଅର ଆଜି ଏକ୍ଜାମ୍ ହେଇଥାନ୍ତା, ମୁଁ ତାଙ୍କ ଟ୍ୟୁସନ୍ ସାର୍କୁ କହି ଘୁଞ୍ଚେଇ ଦେଇଛି। ମୁଁ କହିଲି ମୋ ପୁଅର କାଲି ଏକ୍ଜାମ୍ ହେବ। ମୋ ଏତେ ବାଟ ଯାଇଥିଲା, ହାଲିଆ ହେଇଯାଇଛି ନା, କ'ଣ କରିବ, ସବୁଆଡ଼େ ପାଠ ଆଡ଼େ। ଓଫ୍, ମୋର ତ ଆପଣ କ'ଣ କହିବି, ପେଟ ଭିତରେ ଖାଲି ଘାଣ୍ଟି ଘୁଣ୍ଟି ହେଉଛି ଖାଲି ପେଟ। କିଏ ଲୋ ଖଡ଼ ଖଡ଼ ଗଲା କୁଆଡ଼େ କ'ଣ? ତ ବାବୁ ତାର ଟ୍ୟୁସନ୍ ବାହାରିଲାଣି, ମୁଁ ଶୋଇବି କ'ଣ? ମୁଁ ଯାଉଛି ଟିକେ, ଖାଲି ଫ୍ରିଜରେ ପାଣି ନଥିଲା ତ ଖାଲି ଗିନାରେ ଟିକେ ସାଙ୍ଗେ ସାଙ୍ଗେ ଥୋଇଦେଲି, ଟିକେ ଥଣ୍ଡା ହେଇଯାଉ ପିଇବି। କୁହନ୍ତୁନି, ସେଇ ରୁମ୍ରେ ରହିଲେ ଟିକେ ଶାନ୍ତି ଲାଗୁଛି। ସେ ଏସିରୁ ବାହାରି ପଡ଼ିଲା ପରେ ନା ଆହୁରି ଦେହ ଖାଲି ବେଶୀ କ'ଣ ହେଉଛି ଖରା ବାଜିଲାରୁ। ହଉ ପ୍ରଭୁ। ତ ଚାଲନ୍ତୁ, ମୁଁ ଏବେ ଖାଲି କେମିତି ଘୁଷୁଡ଼ି ଘୁଷୁଡ଼ି ଗୋଟେ ରୋଷେଇ ସାରିଦିଏ, ତାପରେ ଯାଇକି ଯାହା ଖାଲି ଡାଲମା କରିବି, ଅରୁଆ କରିବି। ଉଷୁନା ଭାତ ବସେଇଛି। ଉଷୁନା ଭାତ ବସେଇ ନଥାନ୍ତି ଯେ ବସେଇଲି, କ'ଣ କୁକୁର ଗୁଡ଼ା ମୋର ଖାଇବେ ଭାତ। ବୋପାଲୋ, ପେଟରେ ଖାଲି ପାଣି ପଡ଼ୁ ପଡ଼ୁ ବାନ୍ତି ଦେଖାଉଛି। ଭଲ କଥା ମନେ ପଡ଼ିଲା, ମୋ ଗ୍ୟାସ୍ ଟ୍ୟାବଲେଟ୍ ମୁଁ ଖାଇନି। ଗୁନୁ ପଳେଇଲାଣି, ଯାଇନି। ଧନ ଯାଇନୁ ଟିକେ, କାହିଁ ବେଶୀ ଓଲଟେଇ ହେଉଛି ପେଟ। ଟ୍ୟାବଲେଟ୍ ଖାଇନି, ଗ୍ୟାସ୍ ଟ୍ୟାବଲେଟ୍। ବାପା ମା ପୁଅ ଥିଲେ। ଏବେ ମୋର ଫାଇନାଲି ସବୁ ରୋଷେଇବାସ ଶେଷ। ଅରୁଆ କଲି, ଡାଲମା କଲି, ଝୁଡ଼ଙ୍ଗ ଆଳୁ ଭାଜିଲି, ଶାଗ ଭାଜିଲି, ଆଉ ଆଳୁ ଚକଟା ପାଇଁ ଆଳୁ, ଟମାଟୋ, ଭେଣ୍ଡି ତାକୁ ସବୁ ସିଝା ସିଝି କରିଦେଇଛି। ତ ଏବେ ଯିବି ରାମଚଣ୍ଡୀ ମନ୍ଦିର। ବାବୁ ଟ୍ୟୁସନରୁ ଆସିନି। 10ଟାରେ ଆରମ୍ଭ କଲି ମୁଁ ରୋଷେଇ, ଏବେ ଟାଇମ୍ ଆସିକି ସେଇ କେତେ 10ଟା 45 ହେଇଛି। ତ 45 ମିନିଟ୍ରେ ସବୁ ଶେଷ। ଉଷୁନା ଭାତ ବି ରେଡ଼ି, ସବୁ କରିଦେଇଛି। ତ ଚାଲନ୍ତୁ, ଏବେ ଟିକେ 5-10 ମିନିଟ୍ ଆଗେ ବସିବି ରୁମ୍ରେ, ତାପରେ ଯାଇକି ବାହାରିଲା ବେଳେ ଆମମାନେ ଦେଖା ହେବ ଡାଇରେକ୍ଟ। ଆଜି ଯେହେତୁ ଏତେ ବଡ଼ ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି, ତ ନିହାତି ମାଆକୁ ଦର୍ଶନ କରିବା। ଦର୍ଶନ କଲେ ହିଁ ତ ଆମକୁ ନିହାତି ନିହାତି ଆପଣ ସେଠି ଫୋନ୍ରେ ଥାଇକି ଦର୍ଶନ କରନ୍ତୁ ୟା ପାଖକୁ ଆସିକି ଦର୍ଶନ କରନ୍ତୁ, ଦର୍ଶନ ହିଁ ଏକା। ବାକି ପ୍ଲିଜ୍ ଯେଉଁମାନେ ଦର୍ଶନ କରିବେ ମାଆକୁ, ପ୍ଲିଜ୍ ଏଇ ଭିଡ଼ିଓଟି ବହୁତ ସାରା ଲାଇକ୍ କରିବେ, ବହୁତ ସାରା ଆଗକୁ ନେବେ ଏଇ ଭିଡ଼ିଓଟି। ସଂକ୍ରାନ୍ତିରେ ନିହାତି ମୁଁ ଚାହିଁବି ତାର ଭିଡ଼ିଓଟି ବହୁତ ଆଗକୁ ଯାଉ ଆଉ ବହୁତ ପରିମାଣରେ ଲୋକ ତା ପାଖକୁ ଆସନ୍ତୁ। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା, ତାପରେ କଥା ହେବା।
ଏବେ ରାମଚଣ୍ଡୀ ଯିବାକୁ ବାହାରିଛୁ। ଟାଇମ୍ ଆସିକି 12ଟା 10-15 ହେଇଗଲାଣି। ମାମା ସେଠି, ମାମା ଉଠ, ଯିବା, ଉଠ।
ଦେହ ଖାଲି ମାନେ
ଓ ଆ ଆ ବେଗିଆ।
ବାପା ତୋର ଯାଉନାହାନ୍ତି, ମୁଁ ଶୋଇଛି, ଆସିବା।
ନାଇଁ, ତୁ ଉଠେ, ତୁ ଉଠେ। ମତେ ପ୍ରାୟ ସମୟ ଏମିତି ଉଠିବାକୁ ପଡ଼େ।
ମୁଁ ଜାଣୁଛି ମୋର କଣ ହଉଛି, ମୁଁ କଣ କହିବି, ମୋ ମୁଣ୍ଡ ଖାଲି ବୁଲେଇ ହଉଛି।
ହଉ ଆ।
ଲୁଗା ସାଇଜ କରିଦେ ମୋର, ତଳକୁ ଭିଡି ଦଉନୁ।
ମତେ ନା।
ଦେ ଭିଡୁନୁ ତଳକୁ, ଏଇ ପଛପଟକୁ ଭିଡେ। ଆଉ ତଳକୁ ନଇଁକି ଭିଡୁନୁ କଣ ଯେ?
ଆ ବେଗି ଆ।
ବାପା ଭୋଗ ନେଲେ?
ଆଜ୍ଞା ମାମା, ବାପା ଭୋଗ ନେଲେ। ଏସିଟା ଅଫ୍ କରିକି ଆ। ଏ ଖରା ମାନେ ସାଂଘାତିକ ଖରା। ମୁଁ ଯୋଉ ଭୁବନେଶ୍ୱରରେ ସେ ଯୋଉ ସୁଜ୍ କିଣିଥିଲି, ସେ ସୁଜ୍।
ଖରା ଏ ପୁଅ, ମୁଁ ଯିବିନି।
ତୁ କାର ଭିତରକୁ ଆ, ବାପା ଏସି ଲଗେଇଦେବେ।
ନା, ସେ ଏସି ମତେ ଗନ୍ଧଉଛି ଖାଲି। ମତେ ଖାଲି ଭିଡି ଭିଡିକି ନଉଛନ୍ତି, ମୋର ଆଜି ଜମା ବି ଇଚ୍ଛା ନାହିଁ।
ଆ ବେଗିଆ।
ମୁଁ ଚପଲ ନିଏ।
ଆ ବେଗିଆ, ଗରମ ହଉଛି।
ହଉ, ମୋ ରାମ ଜାଣେ ଲୋ, ଖରା କମେଇ ଦେ। ମୁଁ ମରିଯିବି। ତୁ ଖାଲି ହିରୋ ହଉଛୁ ଆଜି। କବାଟ ଦେଇଦବ ମା। ହେଲା ନା?
ମାମା, ମୁଁ ଏଇ ରୁମରୁ ମୂଷାଙ୍କୁ ନେଇଯାଇଛି। ମାମା, ଏଇ ରୁମ୍ ବହୁତ ଗରମ ତାତୁଛି, ସେଇଥିପାଇଁ ମୂଷାଙ୍କୁ ନେଇଯାଇଛି।
କଣ ହେଇଛୁ?
ଅନ୍ଧାର ଘରେ ରଖିଛି।
ଜରି ଖାଲି କବାଟ ଦିଅ।
ଖରା କାଟୁଛି ନା, ଆପଣମାନେ ଦେଖିଥିବେ ଆମ କାଳିର ବି ଡେଥ୍ ହେଇଯାଇଥିଲା। ସେଥିପାଇଁ ମୁଁ ମୂଷାଙ୍କୁ ନେଇକି ଥଣ୍ଡା ରୁମ୍ରେ ରଖିଦେଇଛି, ଆଠ ରୁମ୍ଟାରେ। ମାମା ମରିଯିବ ଭିତରେ, ଏତେ ଜୋରିଆ ଗରମ।
କେତେ ଜୋରେ ଗରମ, ସେଠି ଗଲେ ମୁଁ ଆପଣମାନଙ୍କ ସହିତ କଥା
ମାନେ ତାତିକି ନିଆଁ। ବୋଉ କିଲୋ, ମୁଁ ଯାଇପାରିବିନି ନା ମାଲୋ। ଜଗଜନନୀ। ତ ଏବେ ଚାଲିଛି ଆମର ଗାଡ଼ି ପୂଜା। ଓଃ, କୁହନ୍ତୁନି ଯେଉଁ ଗରମ, ମୁଁ ତ ଅଧା ସିଢ଼ି ଚଢ଼ିଛି, କହିଲି ସେନ୍ସଲେସ୍ ହେଇଯିବି। ତ ଲେମ୍ବୁ ଦିଆହେଲା, ଭାଇନା ଚକୁଟେଇ ଦେବେ ଲେମ୍ବୁ। ଜୟ ବଜରଙ୍ଗବଲି। ତ ଦେଖନ୍ତୁ ଆପଣମାନେ, ପ୍ରଭୁ ହେ, ଆଜି ଯଜ୍ଞ ହବ ବୋଧେ ନା? ହେ ପ୍ରଭୁ। ତ ଭାଇନା ଏବେ ଯାଇଛନ୍ତି ଏଇଠି ଆଇସ୍କ୍ରିମ୍ ଆଣିବା ପାଇଁ। ତ ସେଠୁ ଆମେ ଆଇସ୍କ୍ରିମ୍ ଖାଇକି ଆସିଥିଲୁ। ବାକି ଏଠି ନଡ଼ିଆ ବାଲା ଆଇସ୍କ୍ରିମ୍ ଦେଖିଲୁ, ତ ଟିକେ ଭଲ ଲାଗେ ନଡ଼ିଆ ବାଲା ଆଇସ୍କ୍ରିମ୍।
କୁଲଫି ଆଉ ନଡ଼ିଆ।
ମତେ ତ ବାଇଗଣୀ ଲେଖା ଲାଗୁଛି। ତ ଏବେ ସମୟ ଆସିକି ହେଇଗଲାଣି 4:30, 5ଟା ଭିତରେ ହେଇଗଲାଣି। ତ ମୁଁ ଟିକେ ରେଷ୍ଟ ନେଇ ଯାଇଥିଲି। ରେଷ୍ଟ ନେଇସାରିକି ଉଠିକି ଏବେ ହଠାତ୍ ରଶ୍ମିତା କଲ୍ କଲା, ପୁରା ଡରି ଡରିକି କଲ୍ କଲା। କହିଲା, ନାନୀ, କଥା ଅଛି ତମ ସହିତ। ମୁଁ କହିଲି ହଉ କଣ? ଭାବିଲି କ'ଣ ହେଲା ପ୍ରୋବ୍ଲେମ୍। ତ ନାନୀ, ମୁଁ ଆଉ ଏଠି ଦିନ ମାନେ ଭାବିଥିଲି କି ସେ ଯାଇଥିଲା ବୁଧବାର, ତ ମୁଁ ଆଉ ଦିନ ତ ମଧ୍ୟ ପଡ଼ୁଥିଲା। ମୁଁ କହିଲି ହଉ ତାହେଲେ ସେଇ ଆର ବୁଧବାରକୁ ଆସିବୁ ହରି। ଆଉ ଆର ବୁଧବାରକୁ ଆସିବା ପାଇଁ ହେଲା ବେଳକୁ କ'ଣ ହେଉଛି ନା, ଗୁରୁବାର ପଡ଼ୁଛି ଅମାବାସ୍ୟା, ତାପରେ ତୃତୀୟ ଅମାବାସ୍ୟା ମୁଣ୍ଡ ଉପରେ ରଖିକି ଆସିବନି। ତାପରେ ଗୁରୁବାରକୁ ହେଉଛି ପୁଣି 9 ଦିନ, ଯଦି ଅମାବାସ୍ୟା ମାଡ଼ିକି ବି ଆସିବ ତାହେଲେ 9 ଦିନ। ଏମିତି ହେଇକି ବହୁତ ସାରା ଏଥର ଦିନ ମଧ୍ୟ ପଡ଼ୁଛି। ମାନେ ଯଦି ସେ ଏବେ ଆସିପାରିବନି ମିନିମମ୍ 15 ଦିନ ଯା। ତ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ରେଟ୍ରେ ଖରା ହେଉଛି, ଛୁଆମାନେ ତ ଏମିତି ତ ବହେ ରାଗିଲି। ମୁଁ କହିଲି, ତୁ କ'ଣ ପାଇଁ ଯାଇଥିଲୁ? ଜାଣିବା ଦରକାର, ଛୁଆମାନେ ଛୋଟ ଛୋଟ, ତୁ ଏବେ କିଛି ଦିନ ଟିକେ ଟିକେ ଇଏ ହେଇପାରୁନୁ? ଏମିତି ହେଇକି ତ ଏବେ ସାଙ୍ଗେ ସାଙ୍ଗେ ହିଁ ସେ ଆସିବ। ନାନୀ, କ'ଣ କରିବି? ଆଉ ମୁଁ କହିଲି ଆଉ ଗୁରୁବାରକୁ ଯାଇକି ଗୁରୁବାର ଦିନ 9 ଦିନ, ସେଦିନ କହିଲା 9 ଦିନ ହେଲା ବେଳକୁ ତୁ ହିସାବ କରେ ଛୁଆମାନେ କେତେ ଦିନ ସେଠି କୋଉଠି ସେ ପିଲା ଖରାରେ ବୁଲି ବୁଲି ଅବସ୍ଥା ପୁରା ବାର ବାଜିଯିବ ଟୋଟାଲ। ଏମିତି କହିଲାରୁ ସେଠୁ ନାନୀ, କ'ଣ କରିବି? ମୁଁ କହିଲି ତାହେଲେ ତୁ ଏଇ ଆଜି ଆସିରି ଗୋଟେ। ଆଜି ଆସିଲା ବେଳକୁ ଘରେ ତାର ଭାଇ ହେରିକା କେହି ନାହାନ୍ତି। ମୁଁ ଅବିକା ଭାଇନାଙ୍କୁ ମାନେ କେତେ ରିକ୍ୱେଷ୍ଟ କରିକି ମୁଁ କହିଲି ହଉ ଟିକେ ଯାଅ ଭାଇନାଙ୍କୁ। ସିଏ କାହିଁକି କେତେ ଥର ଯାଉଛନ୍ତି ହେରି, ମୁଁ ଯିବିନି ଆଣିବାକୁ, ସେ କେମିତି ଯାଉଛନ୍ତି ଆଉଛନ୍ତି ଆସନ୍ତୁ। ମାନେ ଭାଇନା ରାଗିକି ମୁଁ କହିଲି ହଉ ହଉ ଯାଅ ଟିକେ, ଛୁଆମାନଙ୍କ କଥା ଆଟଲିଷ୍ଟ ଚିନ୍ତା କର। ତା ଉପରେ ରାଗିଲେ ଆମେ ଆଉ ଆମର କ'ଣ ଫାଇଦା? ଆମ ଛୁଆମାନଙ୍କ ଅବସ୍ଥା ତ ଖରାପ ହେବ ନା। ମୁଁ କହିଲେ ଭାଇନା ଏଇନା ଆସୁଛନ୍ତି, କାର୍ ନେଇକି ଯିବେ, ତାକୁ ଆଣିକି ଆସିବେ। ଆଉ କ'ଣ କରିବୁ? ଆଉ ନହେଲେ ବାଟ ନାହିଁ। ନ ଆଣିଲା ବେଳକୁ ଏପଟେ ତାକୁ ଲେଟ୍ ହେଲା ବେଳକୁ ମୋ ମମି ଫୋନ୍ କରିକି କହିଲା, ଝିଅ ଲୋ, ଯଦି ଏବେ ଆଉ ସେ ନ ଆସିବ, ଆଇଲା ବେଳକୁ ଗୁଡ଼େ ଦିନ ଛୁଆଗୁଡ଼ାଙ୍କ ଦେହ ଖରାପ ହେଇଯିବ, ଛୁଆଗୁଡ଼ାଙ୍କୁ ଆଣେରି ଘରକୁ। ତ ମୋ ମମି ଟିକେ ଭାରି ଚିନ୍ତା କରେ ରଶ୍ମିତା ପାଇଁ ସବୁବେଳେ, ଟିକେ ଦି ଛୁଆଙ୍କ ପାଇଁ ସବୁବେଳେ କହିବ, ଏ ଛୁଆ ଦୁଇଟାକୁ ଏବେ କାଇଦାରେ ରଖି ଯେମିତି ହସ୍ପିଟାଲ ଦୁଆରକୁ ନ ଯିବୁ ସବୁବେଳେ। ତେଣୁ ଏବେ ସାଙ୍ଗେ ସାଙ୍ଗେ ସେ ବାହାରିକି ଆସିବ। ତ ଆଇଲେ ତ ବହେ ରାଗିବି, ଦେଖିବେନି ଆପଣମାନେ, ରୁହନ୍ତୁ, ବହେ ରାଗିବି ତାକୁ। ଯାଇଲ ପୁରା ରଶ୍ମିତା ପୁରା ଅସ୍ତବ୍ୟସ୍ତ ହେଇକି, ନାନୀ କେମିତି ଯିବି, ମୋତେ ଟିକେ କେମିତି କ'ଣ କରିକି ନେଇଯା, କେମିତି କ'ଣ କରିକି ନେଇଯା। ନାନୀ ହଉ, ମୁଁ କ'ଣ ବା ଟେନସନ୍ରେ ଦ୍ୱିପହରୁ ତମ ସହିତ କଥା ହେବି ବୋଲି ଚାହିଁଲିଣି, ଡରିକି ଆଉ ଫୋନ୍ କରିପାରୁନି। ତ ଭାରି ବ୍ୟସ୍ତ ହେଇକି ପୁରା, ନାନୀ ମୁଁ ଯିବି ହେରି, କେମିତି କ'ଣ କର କ'ଣ କର। ତ ଯେଉଁ କୁହନ୍ତି ନା ନିଜ ବାସଟା ଆକ୍ଚୁଆଲି ଯେତିକି ଆମ ଯେଉଁ କୁହନ୍ତି ନା ଆମ ବାପ ଘରକୁ ଆମେ ବାପ ଘର କହିବା, ଏଇଟା ଆମର ନିଜ ଘର। ତେଣୁ ଗୋଟେ ଟାଇମିଂ ଅଛି। ମୁଁ ତ ତାକୁ କେବେ ବି ମନା କରେନି କି ତୁ ଯାନି କି ଇଏ କରନି। ଆରେ ଏ ଖରା ଯେଉଁ ରେଟ୍ରେ ହେଉଛି, ଆଜି ମୁଁ ରାମଚଣ୍ଡୀ ମନ୍ଦିର ଯାଇଛି, ଦେଖିଥିବେ ଆପଣମାନେ, ମୁଁ କେତେ ଭିଡ଼ି ଟାଣି ହେଇକି ଯାଇଛି। ମାନେ ଏତେ ମୋ ଦେହ ମୁଣ୍ଡ କ'ଣ ହେଇଗଲା, ପାହାଚ ଚଢ଼ୁଥିଲି, ମାନେ ଭାଇନାଙ୍କ ପାଖ ଉପରକୁ ମୁଁ ଏମିତି ଆଉଜି ପଡ଼ିଲି। ମୋତେ ବହୁତ ସାରା ପିଲା ଗୁଡ଼ାକ ଥିଲେ, ଆସନ୍ତୁ ଭାରି ଆସନ୍ତୁ ଭାରି, ଆଉ 10ଟା ପାହାଚ ଅଛି, ମାନେ ମୁଁ ଚଢ଼ି ପାରିଲିନି, ଏତେ ଖରା। ଦେଖନ୍ତୁ ଆସିକି ପ୍ୟାଣ୍ଟ ପିନ୍ଧିଲେଣି ଭାଇନା। ତ ପ୍ରତି ମୁହୂର୍ତ୍ତରେ ନା ଆମେ ଯା ଦେଢ଼ଶୁର ତାର ସବୁ କାମ ପାଇଁ ଆମେ ତତ୍ପର ଅଛୁ। ବାକି ଯେଉଁ କୁହନ୍ତି ନା ଛୋଟ ଛୁଆ, ଅବିକା ତାର ବୟସ ହେଇନି, ବୁଝିନି, ସେ କେବଳ ନିଜ ଖୁସି କଥାଟା ହିଁ ଚିନ୍ତା କରୁଛି କି ହଁ ମୁଁ ଗାଁକୁ ଗଲେ କିଛି ସମୟ ଖୁସି ହେଇଯିବି। କିନ୍ତୁ ଛୁଆମାନଙ୍କର ସେଥିରେ କେତେ ଅସୁବିଧା ହେବ ସେଟା ସେ ବୁଝିନି, ବୁଝିବ ଯେମିତିକି ଯେତେବେଳେ ସେଇ ସବୁ ସିଚୁଏସନ୍ ଆସିବ ଯିବା। ମୁଁ ତ ଆକ୍ଚୁଆଲି ସତ କହିବି ଆପଣମାନଙ୍କୁ, ମୁଁ ଏ ଦିନ ମଧ୍ୟ କିଛି ଜାଣିପାରେନି, କେଉଁ ଦିନ କ'ଣ ପଡ଼େ। ମୁଁ ସେମିତି ସେଇ ସବୁ ଜିନିଷ ସିଏ ହିଁ ଜାଣେ। ଯେତେବେଳେ ସିଏ ଜାଣିକି ଆଜି କ୍ୟାଲେଣ୍ଡର ଦେଖିଦେଇଛି, ମୁଣ୍ଡ ଗୋଲ ହେଇଯାଇଛି। ଆହୁରି 15 ଦିନ ହେଲା ବେଳକୁ ଅବସ୍ଥା ଖରାପ ହେଇଯାଇଥିବ। ତ ଚାଲନ୍ତୁ, ଫାଇନାଲି ସେ ଆସିବ, ଜଲ୍ଦି ଆସିବ। ଯେ ଆଇଲେ ବଡ଼ ଶୋଧିବି, ଦେଖିବେ, ରୁହନ୍ତୁ। ଆସିଗଲ କି? ବାଟେ ବାଟେ ସେ କୁଆ ଗଲା? ଆସିଗଲେ। ମାଲୋ ମୋହନ, ବାପାଙ୍କଠୁ ଆଣେ ବ୍ୟାଗ, ଆଣେ ବାପାଙ୍କଠୁ ବ୍ୟାଗ ଆଣେ। ଓ ମୁଣ୍ଡିଆ ମାରେ ଏଠି, ମୁଣ୍ଡିଆ ମାରେ।
ମୁଣ୍ଡି ମାର ଏ।
ଦିଏରେ ବାପା ହାତରୁ କଣ ହଉଛି ଏଖା। ଏ ଧନ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆଉ ମୁଣ୍ଡିଆ ମାରୁନୁ।
ବାପାକୁ ତ ଜଗିଲା ଡେରା ପକେଇକି ଆଉ। Thank you ମୋ କଥା ରଖିଥିବାରୁ, ମୋ କଥା ମାନିକି ଟିକେ ଆଣିବାକୁ ଗଲା। Thank you. ଗାଡ଼ି ଥୋଇଦିଅ। ଏଇ ଏଇ, ଗଲା ପଛରେ ତମର। ଆରେ ବୋଉ, ଦେଖିଦେ ତ, ମୁହଁ ପୁରା ଶୁଖି ଯାଇଛି ଲୋ। ଚା, ଗୋଟେ ଦିନରେ ଶୁକୁଟା ହେଇଯାଇଛି। ଚାଲେ, ଚାଲୁନ। କଣ ଯାଇଥିଲ 8 ଦିନ ରହିବ ବୋଲି? ଆଁ ଫୁଟି ନା ଫୁଟି? ଚାଲ ଘରକୁ। ସନ୍ଧ୍ୟା ପଣା ସଂକ୍ରାନ୍ତିର ପୁଣି ଥରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ବି ଆଜିଠାରୁ ଆରମ୍ଭ। ତ ପୁଣି ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର। ତ ଆଜି ପୁଣି ହନୁମାନ ଠାକୁରଙ୍କର ଜୟନ୍ତୀ, ଯେମିତିକି ଆପଣମାନେ ଫାଷ୍ଟରୁ ଭିଡ଼ିଓ ଦେଖି ଆସିଥିବେ। ଆଉ ରଶ୍ମିତା ତ ଏବେ ଆସିଗଲାଣି, ଆଉ ମୋ ଛୁଆମାନେ ବି ଏଇଠି ଘରେ। ତ ରଶ୍ମିତା ଆସିବାର ନଥିଲା, ହଠାତ୍ ଫୋନ୍ କଲା, ହଠାତ୍ ଆସିଲା। ନହେଲେ ଏଇନା 15 ଦିନ ପରେ ହିଁ ଯାଇକି ଆସିଥାନ୍ତା। ଦେଖନ୍ତୁ, ଏଇଟାକୁ ହାତ ହଲଉଛି ଶଳା। କଣ ତା ମୁଣ୍ଡକୁ ଦିନେ ଦିନେ ଢୁକୁଛି, କହୁଛି ପଳେଇବି ଆଉ ପଳଉଛି। 2 ଦିନ ରହିଲା ବେଳକୁ ଚୋପା ଛାଡ଼ି ଯାଉଛି। ପୁଣି ବାଟ ବାଟ, ନାନୀ ମୁଁ ଯିବି କେମିତି? ଘରେ କେହି ନାହାନ୍ତି, ମୋତେ ଟିକେ ନେଇଯାଅ ଆସିକି। ତ ଆସିଲା ହରି, ନହେଲେ ଏବେ ଜମା ବି ଏ ସପ୍ତାହରେ ଆସିପାରିନଥାନ୍ତା କି ଆର ସପ୍ତାହରେ ବି ଆସିପାରିନଥାନ୍ତା। ମାନେ 15 ଦିନ ବେଳକୁ, ମାନେ ଆପଣମାନେ କ'ଣ କରିବି, ସାହୁନ ତ ଏମିତି ତା ମୁହଁ ପୁରା ଶୁକୁଟି ଯାଇଛି। ଆଉ 15 ଦିନ ବେଳକୁ ଛୁଆମାନଙ୍କ ଦେହ ମାନେ ନିହାତି ଖରାପ ହେଇଥାନ୍ତା। ତ ମମି ଖାଲି ବେଶୀ କହିଲା କି ତୁ ଆଣେ ହେରି, ଆଣେ ହେରି ବେଗରେ, ଛୁଆଙ୍କ ଦେହ ଖରାପ ହବ, ତୁ ହଇରାଣ ହବୁ। ମାନେ ତ ଚାଲନ୍ତୁ, ଏବେ ଟିକେ ପଣା ମୁଁ ବନେଇଥିଲି। ମେଞ୍ଚେ କଦଳୀ ଭାଇନା ଦେଇଥିଲେ, କଦଳୀ ନଡ଼ିଆ ଏମିତି ପକେଇକି ବହୁତ ହି ଟେଷ୍ଟି ଲାଗୁଛି ପଣା। ତ ପିଇଦେବା। ଏତେ ବହଳା ହେଇଯାଇଛି ପଣା କି ମୋତେ ସ୍ପୁନରେ ଖାଇବା ପାଇଁ ପଡୁଛି। ପାଣିଆ କଲେ କ'ଣ, ବେଶୀ ପାଣିଆ କଲେ ଗଳିବ। କୁଆଡ଼େ ଯାଇଥିଲୁ ମାମୁଁ? ମାମୁଁରେ କ'ଣ ଖାଇଲୁ? ମାମୁଁ ରୁଟି ଖାଇଛି। ଆଉ କଣ ଖାଇଲୁ? ଆସିଲା ବେଳେ ମୋରି ପାଖରେ ମୁଁ ସିଆଡ଼େ ଟିକେ ପଳେଇଲେ, ବୋଉ ଆସୁନୁ। ଆଉ ରୁମ୍ କବାଟ ଦେଇକି ଆସିଲେ ସିଏ ଲାଗିଛି ଭାଇ ପଢୁଛି। କବାଟ ଦେଇକି ଆଣେ।